ତ କେତେବେଳେ ଯାଇକି କ'ଣ ନେଇକି ପଳେଇ ଆଇଲ?
ମୁଁ ଭୋର ପଳେଇଗଲି।
କ'ଣ ପାଇଁ? ମୁଁ ବା ସମସ୍ତେ କାଲିଠୁ କହିଲି ମାଛ ଆଣିବି ବୋଲି।
ହାଇ, ନେଇଯିବ।
ଆରେ ତମେ ଡାକ୍ତର ତ ମନା କରୁଛି ଗୋଟେ ଆଇଁଷ ଫାଇଁଷ ବେଶୀ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବା, ତମେ ଗୋଟେ ସେଇଗୁଡ଼ା ଖାଇବ। ଓହୋ, ଆଜି ଆକ୍ଚୁଆଲି ମାନେ ବଢ଼ିଆ ଥଣ୍ଡାଟା ଏକଦମ ମସ୍ତ, ମାନେ କ୍ରିସ୍ପ ଥଣ୍ଡାଟା ଆଜି ପଡ଼ିଛି। ହ୍ୟାଲୋ ମାନେ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେନ୍ ଭଲ ତ? ତ ଆଜି ହେଲା ଶୁକ୍ରବାର, ମାନେ ଆଇଁଷ ଖିଆ ହେବ। ତ ଆଜି ଆଇଁଷରେ ହେବ ମାଛ। ତ ବର୍ତ୍ତମାନ ମୁଁ ଯାଉଛି ମାଛଟା ଆଣିକି ଏପଟେ ଦେଇ ଦେଇକି ମୁଁ ମୋର ଅଲଗା କାମ ଦାମ ସବୁ କରିବି। ଆଉ ତ ଏବେ ଯାଉଛି ମୁଁ ମାଛ ଆଣିବା ପାଇଁ। ଯାହା ହଉ, ଆଜି ଟିକେ ହାଲକା ହାଲକା ଟିକେ କୁହୁଡ଼ି ପଡ଼ିଛି, ଟିକେ ମଜା ଲାଗୁଛି। ଆଉ ଆଜି ପୁରା ସଲିଡ଼ ମାଛ ଅଛି, ହେଭି ହେଭି ସାଇଜ୍ ମାଛ। ଏଇଟା ସବୁଠୁ ମସ୍ତ ହେଇଛି। ଏଇଟା କେଉଁ କେଉଁ ମାଛ ଏଇଟା? ଏଇଟା ବଡ଼ଟା ହେଇଛି ପୁରା, ଭାକୁର ହେଇଛି ପୁରା। ଆଉ ଆଜି ପୁରା ଆଇଁଷ ମାର୍କେଟଟା ପୁରା ମାନେ ଆଜି ପୁରା ଜମିକି ଅଛି, ପ୍ରବଳ ଭିଡ଼ ଅଛି ପୁରା ଆଜି ଆଇଁଷ ମାର୍କେଟ ଆଜି। ଏବେ ମୋ ମାଛ ଛଡ଼ା ହେଉଛି, ନେଇଯିବା। ଆଉ ଓକେ, ତ ବର୍ତ୍ତମାନ ମାଛ ନେଇ ଆସିଛି। ଆଜି ସକାଳୁ ଟିକେ ଲାଗୁଛି ମାନେ ଥଣ୍ଡାଟା ଟିକେ ଫିଲ୍ ହେଉଛି ଏତେ ଦିନ ପରେ, ଆଉ କୁହୁଡ଼ିଟା ବି ଯେହେତୁ ଟିକେ ଟିକେ ହେଇଛି, ଟିକେ ମଜା ଲାଗୁଛି। ଆଉ ଏମିତି ଯଦି ସବୁବେଳେ କୁହୁଡ଼ି ହେବ ତ ବହୁତ ଭଲ କଥା, ବଢ଼ିଆ ଲାଗିବ। ଶୀତ ଦିନଟା ଆଟଲିଷ୍ଟ ଟିକେ ଏନ୍ଜୟ କଲା ଭଳିଆ ଫିଲ୍ ହେବ। ବେଶୀ ନାହିଁ, ଆଉ କିଛି ଦରକାର ନାହିଁ, ଖାଲି ଥଣ୍ଡା ଜୋର ହଉ, କୁହୁଡ଼ିଟା ଭଲ ରହୁ। ଓକେ, ତ ବର୍ତ୍ତମାନ ମୁଁ ଆସିଛି ମଙ୍ଗଳା ଘରେ ମାଛଟା ଦେବା ପାଇଁ। ମାଛ ଦେଲା ପରେ ମୁଁ ଦେଖିଲି ବୋଉ ଗୋଟେ ଆଣି ରଖିଛି ଗୁଡେ ବିସ୍କୁଟ। ହଁ, ଏଇଟା ଗୁଡେ ବିସ୍କୁଟ ଗୋଟେ ଆଣି ଆ ଦେହରେ ଛଡ଼େଇକି ଗୋଟେ ଦିଟା ଖାଇଦେବା। ବୋଉ ଥୋଡ଼ି ନା ଜାଣୁଛି, ମାନେ ସେ ଜାଣିଦେବ, ପ୍ୟାକେଟ୍ ଅଛି ନା, ସେ ଜାଣିଦେବ। ଓକେ, ତ ବର୍ତ୍ତମାନ ମୁଁ ଆସୁଥିଲି, ସୁମି ଜଷ୍ଟ ମୋତେ ଫୋନ୍ କଲା ଯେ ତମେ ଚିଙ୍ଗୁଡ଼ି ଆଣିଛ? ମୁଁ କହିଲି ଚିଙ୍ଗୁଡ଼ି ତ ମୁଁ ଆଣିନି, ମୁଁ ତ ମାଛ ଆଣିଥିଲି। ନା, ଘରେ କେଜିକିଆ ଦୁଇଟା ପୁଡ଼ିଆ 2 କେଜି ଚିଙ୍ଗୁଡ଼ି ପୁରା ସାଇଜ୍ ହେଇକି ରୋଷେଇ କରି ଥୁଆ ହେଇଛି। ମୋ ମୁଣ୍ଡ ଟେନସନ୍, ଚିଙ୍ଗୁଡ଼ି କିଏ ଆଣିଲା? ତାପରେ ମନେ ପଡ଼ିଲା ଯେ ସକାଳେ ଉଠିଲା ବେଳକୁ ଆମର ଯେଉଁ ଦାଣ୍ଡ କବାଟଟା ଖୋଲା ଥିଲା। ତାପରେ ମୁଁ ସିଓର ହେଇଗଲି, ବାପା ଭୋରୁ ଭୋରୁ ଯାଇକି ନିଜେ ଯାଇକି ଚୁପ୍ ତାର ଚିଙ୍ଗୁଡ଼ି ଆଣିକି ରଖିଦେଇକି ରୋଷେଇ ଘରେ ଶୋଇପଡ଼ିଛନ୍ତି। ମାନେ ମୁଁ ବୁଝିପାରୁନି, ମାନେ କ'ଣ ଆଉ କହିବି, ଏତେ ତାଙ୍କର ଖାଇବା ସବୁ ଜିନିଷର ଇଚ୍ଛା ହେଉଛି। ଡକ୍ଟର ପୁରା ଷ୍ଟ୍ରେଟ୍ ମନା କଲା, ଆଇଁଷ ଖାଇବା ପାଇଁ ମନା କଲା। ଡାଇବେଟିସ୍ ବହୁତ ଅଛି, ପ୍ଲସ୍ ଆଖି ଖରାପ ଅଛି। ଆଇଁଷ ଡକ୍ଟର ଖାଇବା ପାଇଁ ମନା କରିଛି। ସକାଳୁ ସକାଳୁ ଭୋରୁ ଭୋରୁ କାଳେ ମୁଁ ପାଟି କରିବି, କାଳେ ମୁଁ ମନା କରିବି ବୋଲି ସକାଳୁ ମାନେ ଭୋରୁ ଯାଇଛନ୍ତି, ମାନେ କେଉଁ ଅନ୍ଧାରୁ ଯାଇକି ଚିଙ୍ଗୁଡ଼ି 2 କିଲୋ ଆଣି ନେଇଯାଇଛି। ମୁଁ ଏବେ ଗଲେ ତାଙ୍କୁ ପଚାରିବି ମାନେ କ'ଣ। ଛାଡ଼, ମୁଁ ଆଗେ ଘରକୁ ଯାଏ ଆଗ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଦାଦା, କେତେବେଳେ ଯାଇକି କ'ଣ ନେଇକି ପଳେଇ ଆଇଲ?
ମୁଁ ଭୋର ପଳେଇଗଲି।
କ'ଣ ପାଇଁ? ମୁଁ ବା ସମସ୍ତେ କାଲିଠୁ କହିଲି ମାଛ ଆଣିବି ବୋଲି।
ହାଇ, ନେଇଯିବ।
ଆରେ ତମେ ଡାକ୍ତର ତ ମନା କରୁଛି ଗୋଟେ ଆଇଁଷ ଫାଇଁଷ ବେଶୀ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବା, ତମେ ଗୋଟେ ସେଇଗୁଡ଼ା ଖାଇବ। ସକାଳେ ଆଣିଥିଲି ମୁଁ ମାଛ, ତାପରେ ବାପା ଆଣିଛନ୍ତି ଛୋଟ ଚିଙ୍ଗୁଡ଼ି ବି ନେଇଯାଇଛନ୍ତି, ବଡ଼ ଚିଙ୍ଗୁଡ଼ି ବି ନେଇଯାଇଛନ୍ତି। ମାନେ କ'ଣ ଖାଇବା ସଉକ ତାଙ୍କର। ଠିକ୍ ଅଛି, ଡକ୍ଟର କଥା ତ ଆଟଲିଷ୍ଟ ଟିକେ ଶୁଣିବ। ଓକେ, ତ ଦେଖିଲେ ବର୍ତ୍ତମାନ ବାପା କେମିତି କହୁଛନ୍ତି ଯେ ହଁ, ମୁଁ ଖାଇବି, ସବୁ କରିବି। ହଉ, ଖାଆନ୍ତୁ। ତ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରୁଛି ଛତୁଆ। ତ ଛତୁଆ ଖାଇସାରେ ବ୍ଲଗ୍ କରୁଛି। ଆଉ ହେ ଫ୍ରେଣ୍ଡ, ତ ଭିଡ଼ିଓ ଷ୍ଟାର୍ଟ କରି ଆପଣଙ୍କୁ କିଛି ମସ୍ତ ସୁଜ୍ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ସବୁ ସୁଜ୍ ଏକଦମ ଅସମ ହେଇଛି। ଆପଣମାନେ ଯଦି ଚାହିଁଲେ ପାଞ୍ଚ ଛଅଟା ଏକାଥରେ ନେଇକି ଆପଣଙ୍କ ସୁଜ୍ର ଗୋଟେ ବଢ଼ିଆ କଲେକ୍ସନ୍ ବି କରିପାରିବେ। ଏଇ ସବୁତିକ ମୁଁ ଆଣିଛି ମେରା ଲିଙ୍କରୁ, ଯେଉଁଠି ଏବେ ଚାଲିଛି ବହୁତ ହେଭି ଡିସକାଉଣ୍ଟ, ଆରାମସେ 50 to 80% discount ସେଠି ଚାଲିଛି। ଏଇ ସୁଜ୍ଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ଏଇଟା ଆପଣ କ୍ୟାଜୁଆଲି ବି ପିନ୍ଧିପାରିବେ, ଫର୍ମାଲି ବି ପିନ୍ଧିପାରିବେ। ତ ମୋତେ ପର୍ସନାଲି ଏଇ ସୁଜ୍ଟା ବହୁତ ହି ବଢ଼ିଆ ଲାଗେ। ତ ଏଇଟା ଏତେ କମ୍ଫର୍ଟେବଲ୍ ଯେ ତମେ ନାଚ କୁଦ ଡିଅଁ ଯାହା କର, ତମକୁ କିଛି ଜଣା ବି ପଡ଼ିବନି। ଏକଦମ ମସ୍ତ କ୍ୱାଲିଟି ଅଛି। ସବୁତିକ ସୁଜ୍ ହେଉଛି ରନିଂ ପାଇଁ ବି ଏକଦମ ପରଫେକ୍ଟ, ଜଗିଂ ପାଇଁ ବି ଏକଦମ ମସ୍ତ ଲାଗିବ। ବର୍ତ୍ତମାନ ଆପଣ ଯେଉଁ ସୁ ଦେଖିଲେ, ସବୁତିକ ଫ୍ରି ଡେଲିଭରି ଅଛି, ପେମେଣ୍ଟ ସିକ୍ୟୁର ବି ଅଛି, 5 ଦିନ ରିଟର୍ଣ୍ଣେବଲ୍ ବି ଅଛି ଆଉ 5 ଦିନ ଏକ୍ସଚେଞ୍ଜେବଲ୍ ବି ଅଛି। ତ ବର୍ତ୍ତମାନ ଆପଣ ଯେଉଁ ସୁ ଦେଖୁଛନ୍ତି, ଏହାର ଓରିଜିନାଲ ପ୍ରାଇସ୍ ହେଲା 599, ଯେଉଁଟା ଆପଣଙ୍କ ଡିଲ୍ ଅଫ୍ the ଡେରେ ମିଳିବ ଓନ୍ଲି 499ରେ। ସେମ୍ ସୁଜ୍ ଆପଣ ମିଳୁଛି ଅଦର ୱେବସାଇଟ୍ରେ 599ରେ, କିନ୍ତୁ ମେରା ଲିଙ୍କରେ ଆପଣ ପାଇବେ 550ରେ। ତ ଆପଣ ଯଦି ଏକ୍ସଟ୍ରା 10% ଡିସକାଉଣ୍ଟ ଚାହୁଁଛନ୍ତି, ତାହେଲେ କୁପନ କୋଡ୍ ୟୁଜ୍ କରନ୍ତୁ ମେରା ଲିଙ୍କ 10। ମେରା ଲିଙ୍କର ୱେବସାଇଟ୍ ହେଉଛି ବହୁତ କଷ୍ଟମର ଫ୍ରେଣ୍ଡଲି। ଲିଙ୍କ ଦିଆଯାଇଛି ଡିସ୍କ୍ରିପ୍ସନରେ। ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ, ଆରାମସେ ମନ ଖୋଲିକି ସପିଂ କରନ୍ତୁ। ଆପଣମାନେ ଚାହିଁଲେ ହ୍ୱାଟ୍ସଆପ୍ରେ ମଧ୍ୟ ସପିଂ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଆମ ଛାତ ତ ନୁହେଁ, ଆମ ଯେଉଁ ଉପଘର ଯେଉଁଟା କାମ ଚାଲିଛି, ଦେଖୁଥିବେ କାମ ଚାଲିଛି, ଅଧା ଖଣ୍ଡିଆ କାମ ହେଇକି ଏବେ କାମ ବନ୍ଦ ଅଛି କିଛି ଦିନ ପାଇଁ। ତ ଏବେ ମୁଁ ଆସିଥିଲି ଟିକେ ଯେମିତି ଖରା ଟିକେ ଯେମିତି କ'ଣ ତା କୁହନ୍ତି, ମଗରମଚ୍ଛ, କୁମ୍ଭୀର ଯେମିତି ପାଣିରୁ ବାହାରି ଟିକେ ମାନେ ଧୂପ ସେକିବେ, ଖରା ସେକିବେ। ତ ମୋତେ ଲାଗୁଛି ଆଉ ସେଇ ଖରା ତ ଖରା ସେକି ମୋତେ ଲାଗୁଛି ମୁଁ ଯେମିତି ବାହାରିକି ଟିକେ ଆଜି ଖରା ସେକି ଯାଉଛି। ଆଉ ମୁଁ ଆଉ ଏଠି ବଇଛି, ମୁଁ ମଗରମଚ୍ଛ, ଇଏ ଏଠି ମୋର ମଗର ମଛଣୀ।
ଆଉ ଖରା ସେକିବା ପାଇଁ ପଳେଇଗଲା ନାଇଁ। ତ ଏବେ ଆମର ଯେଉଁ ଚମ୍ପା ଗଛ ଅଛି, ବଢ଼ିଆ ମସ୍ତ ମସ୍ତ ଫୁଲ ହେଇଛି, ଗୋଟେ ତୋଳେ ତାକୁ ଦେବି। ଟାଣ ଫୁଲ ବେ।
ତମେ ହବନି।
ହଁ, ନିଅ।
Thank
ଥାଙ୍କୁ ନା ମାକୁ, thank you. ଭଲରେ କହିବ ଥାଙ୍କୁ। ତ ଏମିତି କ'ଣ ଶୁଙ୍ଗୁଛ, ଚର ଶୁଙ୍ଘିଲା ଭଳି? ହଁ, ନେଇଛ କି ଆଗରୁ? ନେଇଛ କି ଆଗରୁ? ଏମିତି ହଉଛ?
ମୁଁ ନେଇନି ବୋଲି କଣ ଦେଖିନି ଟିଭିରେ ନା କଣ?
ଆଚ୍ଛା, ଚମ୍ପା ଫୁଲ କିନ୍ତୁ ବଢ଼ିଆ ବାସ୍ନା ହୁଏ ନା?
ବଢିଆ ବାସ୍ନା।
ଆମର ଏଇଟା ହେଉଛି ଆମର ହେଉଛି 12 ମାସି ଚମ୍ପା, ମାନେ ବର୍ଷର 12 ମାସ ତକ ଏଇଠି ଚମ୍ପା ହୁଏ। ଏମିତି ନାହିଁ ଯେ ଗୋଟେ ଖାଲି ଶୀତ ଦିନ କି ଗୋଟେ ଖରା ଦିନ ହିଁ ହୁଏ, ଟୋଟାଲ୍ 12 ମାସ ଯାକ ଏଠି ଚମ୍ପା ଫୁଲ ହୁଏ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 11:30। ଆଉ ବର୍ତ୍ତମାନ ମୁଁ ଯାଉଛି ଝାମ୍ପୁରା ପାଖକୁ ଯିବି। ସେଠୁ ତାର ଆଜି ହସ୍ପିଟାଲରେ କ'ଣ ଡକ୍ଟର ଡାକିଛନ୍ତି, କ'ଣ କହିବେ କ'ଣ ନାହିଁ, କେମିତି ମାନେ ଆହୁରି କେତେ ଦିନ ସେ ପ୍ଲେଟ୍ ଗୁଡ଼ା ସବୁ ଲାଗି ରହିବ ନା ନାହିଁ, ସେ ବିଷୟରେ କଥା ହେବା। ତାପରେ ସେଠୁ ମୁଁ ଡାଇରେକ୍ଟ ଯିବି ଭୁବନେଶ୍ୱର। ଆମ ଅର୍ପିତ ଭାଇଙ୍କ ସାଙ୍ଗରେ ଟିକେ ଆଜି ଟିକେ ପ୍ରୋଗ୍ରାମ୍ ଅଛି। ଅର୍ପିତ ଭାଇଙ୍କ ସହ ଦେଖା ହେବ, ଟିକେ ମସ୍ତ କୋଉଠି ଧର ଖିଆ ପିଆ ଗୋଟେ କ'ଣ ପ୍ରୋଗ୍ରାମ୍ ଥିବ। ତ ଅର୍ପିତ ଭାଇ ତ ଜାଣିଥିବେ ତ ଓଡ଼ିଆ ବାଇକ, ତ ତାଙ୍କ ସହିତ ପ୍ଲାନ୍ ଅଛି, ଲଞ୍ଚର ପ୍ଲାନ୍ ଅଛି। ଆଉ ତ ବର୍ତ୍ତମାନ ମୁଁ ଯାଏ ଝାମ୍ପୁରା ପାଖକୁ ଯାଏ, ତାପରେ ସେଠୁ ଡାଇରେକ୍ଟ ଭୁବନେଶ୍ୱର ଯିବି। ଆଉ ହଁ, ବର୍ତ୍ତମାନ ମୁଁ ପୁରା ରେଡ଼ି। ଆଉ ହଁ, ଆଜି ମୋଟୋ ବ୍ଲଗ୍ ହେବ, ଦେଖ ପୁରା ଏକଦମ ଚଇନ ଚିକଣ ହେଇ ଯାଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସି ହସ୍ପିଟାଲରେ ପହଞ୍ଚି ଯାଇଛି। ଏଇଠି ଝାମ୍ପୁରା। ଓକେ, ବର୍ତ୍ତମାନ ଝାମ୍ପୁରା ପାଖରେ କାମ ସରିଗଲା, ମାନେ ସିଏ ତାର ଭିତରେ ଅଛି, ମୁଁ ଏଠୁ ପଳେଇବି, ତାର ଆହୁରି ବହୁତ ଟାଇମ୍ ଲାଗିବ। ତ ଯାହା ହେବ ମୁଁ ଆସି ସଞ୍ଜବେଳେ ତା କଥା ବୁଝିବି। ତ ବର୍ତ୍ତମାନ ସେଠି ଅର୍ପିତ ଯଦି ଅପେକ୍ଷା କରିଛନ୍ତି, ତ ମୁଁ ବି ଜଲ୍ଦି ବାହାରି ଯାଉଛି। ଆଉ ଓକେ, ତ ବର୍ତ୍ତମାନ ଆମେ ବାହାରି ଯିବା। ମୁଁ ବି ଅଶ୍ୱିନୀ ହସ୍ପିଟାଲ ବାହାରିଲି। ସେପଟେ ମୋତେ ଅର୍ପିତ ଭାଇ ଯେହେତୁ ୱେଟ୍ କରିଛନ୍ତି, ତେଣୁ ଆମେ ଜଲ୍ଦି ପହଞ୍ଚିଯିବା ପଟିଆ। ଏଠୁ ଷ୍ଟ୍ରେଟ୍ ପଟିଆ ଯିବି, ସେଠି ସିଏ ଆସିବେ। ସେ କେଉଁଠି ଏବେ ଅଛନ୍ତି ତ ଏକ୍ଜାକ୍ଟ ଲୋକେସନ୍ ମୁଁ ଜାଣିନି। ମୋତେ କହିଲେ ତମେ ପଟିଆ ବାବୁ ଆସିକି ଖାଲି ଫୋନ୍ ମାରବ। ମୁଁ କହିଲି ହେଇ ଗଲି ଆଉ ହେଇ ପହଞ୍ଚିଲି। ଆଉ ହଁ, ଏବେ ଟିକେ ଗାଡ଼ିରେ ତେଲ ପକାଇଦେବା, ଗାଡ଼ିରେ ତୈଳ ବହୁତ କମ୍ ଅଛନ୍ତି। 260। ବାଚ୍ଚାରେ ଯେଉଁ ଗୀତଟା ଅଛି ମସ୍ତ ଲାଗୁଛି, ଖାଲି ପାଗଳା ଭଳିଆ ନାଚିବ, ବଢ଼ିଆ ଲାଗିବ। ଏଇ ଗୀତଟା ଖାଲି ଫିଲ୍ କରିବ, ଖାଲି ପାଗଳା ଭଳିଆ ଡେଇଁବ ଖାଲି, ବୁଝିଲ କେମିତି ଲାଗିବ? ଟା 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 ନା ନା ଏମିତି, ଆଉ କିଛି ନାହିଁ। Welcome to traffic, welcome to Bhubaneswar. Okay, ତ ବର୍ତ୍ତମାନ ଏଇଠି ଠିଆ ହେଇକି ଅର୍ପିତ ଭାଇଙ୍କୁ ଫୋନ୍ କରିବା, ଦେଖିବା ସେ କେଉଁଠି ଅଛନ୍ତି। ଅର୍ପିତ ଭାଇ ଆମର ଆଇଲେ ପୁରା। ଭାଇ ଆସିବେ ମାନେ ଭାଇ କ୍ୟାମେରା ମ୍ୟାନ ରେଡି ନାଇଁ, କ୍ୟାମେରା ଏପଟୁ ଆଉ କଥାବାର୍ତ୍ତା ନାହିଁ ତମର। ଆରେ କ'ଣ କରିବା ଭାଇ, ପୁରା ବଡି ବିଲ୍ଡର ଲୋକ ତମେ। ଆଉ ଆଉ କୋଉ ପଟେ?
ଆଇଲେ ଭାଇ ବଡି ବିଲ୍ଡର। ଚାଲ ଯିବା। ଚଇନ ଚିକଣ ହେଇକି ଅଛି।
ଏଇଟା ସର୍ଭିସ କରିଥିଲି ତ ଏବେ।
ହଉ, ଆସ ଚାଲ, ଏ ଆଗକୁ ଯିବା।
ହଁ।
ଗାଡ଼ିଟା ଥୋଇକି କାରରେ ଯିବା।
କାରରେ ଯିବା।
କ୍ୟାମେରା ଚାଲି।
ହଁ ଚାଲ, ତମେ ଚାଲ, ମୁଁ ତମ ପଛରେ ଯାଉଛି ହେଲା। ହଁ ଭାଇ, ପୁରା this is bloggers life, ମାନେ ଚାରିଆଡ଼ୁ କ୍ୟାମେରା, ମାନେ କୋଉ ପଟେ ଅନେଇକି କ'ଣ ରିଆକ୍ସନ୍। ହଁ ଭାଇ, ହଁ ଭାଇ, ବହୁତ ଭଲ। Thank you, thank you ଭାଇ, thank you ଭାଇ। ହଁ ଭାଇ, ତ ଏବେ ଅର୍ପିତ ଭାଇକୁ ଆମେ ଫଲୋ କରି କରି ଯିବା। କଥା କହିବାକୁ ଗଲେ ମୁଁ ଭୁବନେଶ୍ୱର ବହୁତ ଜାଗା ରାସ୍ତା ଦେଖିଛି, କିନ୍ତୁ ମାନେ ଜାଣିନି ଯେ ଏଇ ଜାଗାର ନାଁଟା ଏଇଆ ବୋଲି। ତ ମନ ରୁହେନି। ଆଉ ଏତେ ବିହାର, ଏତେ ନଗର, ଏତେ ସବୁ ଅଛି, ତେଣୁ ମନେ ପଡ଼େନି। କିନ୍ତୁ ରାସ୍ତା ଦେଖିଛି, କିନ୍ତୁ ସେ ଏକ୍ଜାକ୍ଟ ସେଇ ରାସ୍ତା, ସେଇ ଛକର ନାଁ ଏଇଟା ବୋଲି ମୋର ଟୋଟାଲି ମନ ରହେନି। ଅର୍ପିତ ଭାଇ କହିଲେ ଯେ କ'ଣ ଗାଡ଼ି ଥୋଇକି ଯିବା ପାଇଁ, ତ ମୁଁ ଜାଣିନି କ'ଣ ପ୍ଲାନ୍ ଅଛି, କ'ଣ କୁଆଡ଼େ କ'ଣ। ରାଇଟ୍ ତ ଚାଲ। ତ ଅର୍ପିତ ଭାଇଙ୍କୁ ଆଗ ଛାଡ଼ିଦେବା, ସେ ଆଗରେ ଗଲେ ମୁଁ ତାଙ୍କୁ ପଛରେ ଫଲୋ କରି କରି ଯିବି। ଆଚ୍ଛା, ଏଇପଟେ ପ୍ରୋଗ୍ରାମ। ଆଚ୍ଛା, ଏଇଟା କଳିଙ୍ଗ କଷ୍ଟମ୍ସ ପା। ତ।
ତ ଗାଡ଼ି ଆସି ଧୋଇ ସାରିଲା ପରେ ଭାଇଙ୍କର ଗୋଟେ ଅଲଗା ନିୟମ କ'ଣ ବାହାରିଲାଣି, ଗାଡ଼ିଟା କ'ଣ ହବ, ୱାଶ ଫାଶ ପଲିସ ହବ।
ଆମର ଟ୍ରିଟମେଣ୍ଟ ଦିଆହବ ଭାଇକୁ।
ଆରେ କ'ଣ, ଆରେ ଭାଇ, ମୁଁ ଗାଡ଼ି ଏବେ ଧୋଇଛି, ଜାଣିଛ?
ଧୋଇଲେ କଣ ହେଲା? ଏଇ ଦେଖିଲ, ଧୂଳି ଲାଗିଛି।
ସେଟା କାଦୁଅ ପାଗଟା ହଉଛି।
ଆସିକି ଓଡିଆ ବାଇକର ପାଖକୁ ଆସିକି ତମ ଗାଡ଼ି ଏମିତି ନେଇକି ଯିବ, ଏଇଟା ଅସମ୍ଭବ।
ଏ ଭାଇ, ଓକେ, ତ ବର୍ତ୍ତମାନ ଅର୍ପିତାଙ୍କ ଗାଡ଼ିରେ ପଳେଇ ଆସିଛି। ଏଠୁ ଆମେ କୁଆଡ଼େ ଗୋଟେ ପ୍ଲାନ୍ ବୋଧେ ଅର୍ପିତା ଭାଇ କରିଛନ୍ତି। ତ ଗାଡ଼ିଟାକୁ ଏଠି କଳିଙ୍ଗ କଷ୍ଟମ୍ସରେ ରଖା ହେଇଯାଇଛି। ସେଠି ସେ କ'ଣ କଲେ ନାଇଁ, ଗାଡ଼ି ପାରି କ'ଣ ଧୁଆ ଧୁଇ ହେବ। ତ ତାଙ୍କ ସେ ପ୍ରୋଗ୍ରାମଟା ତାର କରିଥାନ୍ତୁ, ଆମେ ଆମର ଦେଖିବା ଆମର ଅର୍ପିତା ଭାଇ ଯାହା କ'ଣ ପ୍ଲାନ୍ କରୁଛନ୍ତି ସେଇଟା ଯିବା ଆଉ।
ତମକୁ ଭାଇ ଆମର ଆଜି ଅର୍ପିତ ଅର୍ଜୁନାର ରେଗୁଲାର ରୁଟିନରେ ସବୁ ଦେଖିବାକୁ ମିଳିବ, ଖାଇବାକୁ ମିଳିବ।
ଆଚ୍ଛା, ହେଲା ଆଉ।
ହଁ, ମତେ ଟିକେ ଭରସା ଯୋଗ୍ୟ ଜିନିଷ ନହେଲା ପର୍ଯ୍ୟନ୍ତ ମୁଁ ଆଉ ଥାଳି ଛୁଇଁନି।
ସେତିକି ଦରକାର। ନା, ସେଇଟା ବି ସତ କଥା। ମାନେ ଏବେ ବାହାରେ ମାନେ ମଟନ ଖାଇବା ଆକ୍ଚୁଆଲି ବହୁତ ରିସ୍କ। ତେଣୁ ଦେଖି ଚାହିଁକି ଯୋଉଠି ବିଶ୍ୱାସ ଥିବ ସେଇଠି ଯାଇ ଟିକେ ଖାଇବ, ନହେଲେ ନାହିଁ।
ନହେଲେ ନ ଖାଇବର।
ହଁ, ଘରେ ଆଣି ଖାଇବ।
ମୁଁ ଭାଇ ଖାଇଲା ପିଲା ହେଲା ତ। ଆଉ ମୁଁ କବାଡି ପ୍ଲେୟାର ଗୋଟେ, ମୁଁ ଖାଇବି ମାନେ sufficient ହଁ, ଖାଇବାରେ ଢିଲା ନାହିଁ।
ମାନେ ଅଲଗା ପ୍ରକାର ଖାଇବା ନାଇଁ? ଠିକ ଠିକ।
ତ
ଆରେ ଭାଇ, ଏଇ ଯୋଉ ଗଳି ଫଳି, ଆମେ ଯାଉଛୁ ଏବେ କୋଉ ଜାଗାକୁ?
ଏବେ ଆମେ ଅଛୁ ବିଗ ବଜାର ଛକରେ। ବିଗ ବଜାର ଛକରେ ଏଗୁଡ଼ା ହଉଛି ଆକ୍ଚୁଆଲି ବିଜନେସ ଲେନ୍ ଗୁଡା। ଏଠି ସବୁ କମ୍ପାନିଜ ଅଛି, ଭେରାଇଟିଜ କମ୍ପାନୀ ସବୁ ଅଛି। ତ ଏଇଠି ଆମର ଗୋଟେ ଭାଇଟାର କିଚେନଟା ଅଛି, ସିକ୍ରେଟ କିଚେନ ତା ନା।
ଆଚ୍ଛା, ତ ଏଇଟା ହଉଛି ସିକ୍ରେଟ କିଚେନ ନାଇଁ?
ହଁ।
ତ ଆଜି ତାହେଲେ ଆଜିର ପ୍ରୋଗ୍ରାମଟା ତାହେଲେ ଏଇଠି।
ସିକ୍ରେଟ କିଚେନ ର।
ହେଲା ଆଉ।
ସିକ୍ରେଟ ଜାଗାରେ ଖାଇବା ହବ।
ପୁରା ସିକ୍ରେଟ, ପୁରା ଖୋପଚା ଗେମ୍ ଆଉ।
ହଁ।
ଚାଲୁ ଚାଲୁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ସିକ୍ରେଟ କିଚେନ୍ ବୋଲି ଏଇଠି ଗୋଟେ କ'ଣ ପ୍ରୋଗ୍ରାମ ହୁଏ ଭାଇଙ୍କର। ତ ସେଇଠି ଆମେ ଆଜିକାର ପ୍ରୋଗ୍ରାମ ଏଇଠି ଆଉ।
ତ ଏଇଟା ହଉଛି ଆମର ଗୋଟେ ସିକ୍ରେଟ ଜାଗା, ଯୋଉଟା କି ମାନେ ସବୁ ଲୋକ ଆସନ୍ତିନି କି ସବୁ କଷ୍ଟମର ମାନଙ୍କୁ ଆଲାଉଡ୍ ନାହିଁ। ଏଇଟା ଆମେ କେବଳ ଆମ ଲୋକାଲ ଭାଇମାନେ, ଯେତେବେଳେ ଆମ ଯୋଉ ଫ୍ରେଣ୍ଡ ସର୍କଲ ଯୋଉ ଗୋଷ୍ଠୀ ଅଛି ଆମର, ତାଙ୍କରି ଗୋଷ୍ଠୀ ଭିତରେ ଜଣଙ୍କ ଭାଇଙ୍କର ଏଇଟା। ତ ଯେତେବେଳେ ଯାହାକୁ ଆମ ଭଲ ଜିନିଷ ଦରକାର, ଭଲ ଖାଇବା ଦରକାର, ଆମେ ଭାଇଙ୍କୁ ଫୋନ କରିଦେବୁ, ଭାଇ ଆମେ ଯାଉଛୁ ଖାଇବୁ, ନହେଲେ ଆମକୁ ଏଇ ଜିନିଷଟା କରିକି ପାର୍ସଲ ପଠେଇ ଫୋନ କରି।
ହେଲା। ରେଷ୍ଟୁରାଣ୍ଟ ନୁହେଁ, ବେସିକାଲି ଆଚ୍ଛା, କ୍ଲାଉଡ କିଚେନ୍।
କ୍ଲାଉଡ କିଚେନ ଏଇଟା କୁହାଯାଏ। କ୍ଲାଉଡ କିଚେନ, ଯୋଉଟା କି କେବଳ ତମର ଅନଲାଇନ ପ୍ଲାଟଫର୍ମରେ ସବୁଠି ଆଭେଲେବଲ ଅଛି।
ଆଚ୍ଛା, ଓକେ, ତ ଏଇଟା ମାନେ ପୁରା ଘର ଭଳିଆ ପୁରା ସେଟଅପ୍ ପୁରା ଆଉ ନାଇଁ? ଅତି କ୍ଲୋଜ କ୍ଲୋଜ ଲୋକ ହେଲେ ଆସିବେ, ଏଠି ଖାଲି ବସିକି ଖାଇବା ପିଇବା କରିକି ଯିବେ ଆଉ। ଠିକ, ବଢ଼ିଆ ବଢ଼ିଆ। ଓକେ, ତ ବର୍ତ୍ତମାନ ତ ଆମେ ଭାଇଙ୍କ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଆଉ ଆଜିକାର ପ୍ରୋଗ୍ରାମ ଭାଇ କ'ଣ ଆଇଟମଟା ଏଇଟା ଯେଉଁ ଆସିଛି, ଗୋଟେ ଆଇଟମ୍ ଆସିଛି, ଦେଖେଇବି ଦେଖେଇବି, ଧୀରେ ଧୀରେ ଦେଖେଇବି, ଆଗରୁ ଟିକେ କହିଦିଏ ଜିନିଷଟା କ'ଣ ଏଇଟା।
ଏଇଟା ହଉଛି ଚିକେନ ଡ୍ରାଗନ।
ଡ୍ରାଗନ ଚିକେନ ନାଇଁ?
ହଁ, ଡ୍ରାଗନ ଚିକେନ।
ଆଚ୍ଛା, ତ ସେପଟେ ତ ଭାଇଙ୍କୁ ମୁଁ ଡିଏଫସି ବିରିୟାନୀ ଏକଦମ ମସ୍ତ ଲାଗିଲା।
ବଢିଆ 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 ଥିଲା।
ହେଲା।
ମୁଁ ଯାଇଛି, ବହୁତ ଥର ଯାଇଛି। ତମେ କହିଲା ପରେ ତମ ସହିତ ଫାଷ୍ଟ ଯାଇଥିଲି, ତାପରେ ଆହୁରି ବହୁତ ଥର ଯାଇଛି।
ହେଲା ଆଉ।
ଭଲ ଲାଗିଲା।
ଆଚ୍ଛା, ତ ଭାଇଙ୍କୁ ମୁଁ କଟକର ସ୍ୱାଦ ମାନେ ଏକଦମ ମସ୍ତ ଜିନିଷ ଗୋଟେ ଚଖାଇଥିଲି। ତ ଭାଇ ମୋତେ ଏବେ ଭୁବନେଶ୍ୱର କେତେଟା କେତେଟା ମସ୍ତ ଜିନିଷ ଅଛି, ସେଇଟା ଆଜି ମୋତେ ଟ୍ରାଏ କରିବେ। ତ ମାନେ ସରି, ମୁଁ ଟ୍ରାଏ କରିବି। ତ ଏଇ ଯେଉଁ ଜିନିଷଟା ଅଛି ଦେଖାଉଛି, ଆଗ ଦେଖିଦିଅନ୍ତୁ ଏଇଟା। ତ ଏଇ ଜିନିଷଟା ମୁଁ ଗୋଟେ ଟ୍ରାଏ କରୁଛି। ହଁ, ଏଇ ଜିନିଷ ଦେଖିବା କେମିତି କ'ଣ ଲାଗୁଛି।
ଏମିତି
ଭାଇ।
ଠିକ ଲାଗୁଛି ତ?
ଭାଇ, କଷ ଲାଗୁଛି।
ଆରାମସେ ଆରାମସେ ଟେଷ୍ଟଟା ନେଇଯାଅ ଆଗ। ବାସ୍, ଠିକ ଠିକ। ବାସ୍।
ମାନେ ପୁରା ଆତ୍ମା ତୃପ୍ତ ହେଇଗଲା। ତ ଏଇଟା ହେଲା ହେଉଛି ଆମର ମେନ୍ ଡିଶ୍। ମାନେ ଦେଖିପାରୁଥିବେ କେଉଁ ରେଟ୍, ମାନେ ଡିଲିଟ୍ କେମିତି ଦେଖାଟା ଯାଉଛି ଆଗ ଲୁକ୍ଟାକୁ ଆଗ।
ଷ୍ଟାର୍ଟରଟା, ଏଇଟା ଆମର ହଉଛି ଷ୍ଟାର୍ଟରଟା।
ସେଟା ଷ୍ଟାର୍ଟରଟା?
ହଁ।
ଆଚ୍ଛା, ତାପରେ ପୁଣି ମେନ୍ କୋର୍ସ ଆସିବ।
ତାପରେ ମେନ୍ କୋର୍ସ ଧୀରେ ଧୀରେ ଅଛି।
ଡେଜର୍ଟ ଅଛି।
ଓଡିଆ ଭାଇନା ପାଟିକୁ ଆଜି ଏମିତି କରି ଯେମିତି କଟକରେ ପହଞ୍ଚିଲା ପରେ ଭାଇ ହାତଟା ଖାଲି କଣ ବାସ୍ନା।
ଏ ଭାଇ। ଇସ୍, ହେଲା ଆଉ। ସେ ଏଠି ଯେଉଁ କ୍ଲାଉଡ୍ କିଚେନ୍ ଅଛି, ତା ଭିତରୁ ସିଧା ପଶିଯିବୁ ମୁଁ। ତା ପୂର୍ବରୁ ପୁରା ନାହିଁ, ଏକାଥରେ ଭିତରେ ପଶି ଦେଖିବି କ'ଣ ଚାଲିଛି କ'ଣ ନାହିଁ।
ଆମର ଆଉ ଗୋଟେ ଆଇଟମ୍।
ଏଇଟା ଆଉ ଗୋଟେ ଆଇଟମ୍ ଚାଲିଛି।
ହଁ।
ଆଚ୍ଛା।
ଚିକେନ ନା ମଟନଟା?
ପ୍ରନ୍ଟା। ଆଚ୍ଛା, ତ ଏଇଠି ପୁରା ରୋଷେଇ ବାସ ଏକଦମ ଅଲଗା ପ୍ରକାର, ପୁରା ଝିଙ୍ଗା ଲାଦା। ଏଇଟା ଭାଇ କ'ଣଟା, ମଟନଟା ନାଇଁ? ହେଲା ଆଉ, ଚାଲୁ ଚାଲୁ। ତ ବର୍ତ୍ତମାନ ସେଇଟା ସଇଲା, ଏବେ ଏଇଟା ସେ ଭାଇ ଆଇଟମଟା କ'ଣ ନା କ'ଣ ଏଇଟା? Crispy prawn, crispy prawn. ତ ଏଇଟା ଦେଖିବା କେମିତି କ'ଣ ଲାଗୁଛି ଆଉ। ସେ ଗୋଟେ ଟ୍ରାଏ କରିବା।
କ୍ୟାମେରା ଟିକେ ଧନୁ ଭାଇର। ଠିକ ଠାକ ଅଛି ତ ଭାଇ? ତମେ ତ ଖାଇବ।
ଜବର ହେଇଛି ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ତ ବର୍ତ୍ତମାନ ଏଇଟା ହେଉଛି ଫ୍ରାଇଡ୍ ରାଇସ୍ ନାଇଁ? ହେଲା ଆଉ।
ପୁରା ସବୁ କଞ୍ଚା ପଡ଼ିଛି।
ଆଚ୍ଛା, ସେ ଏକଦମ ପ୍ରାୟ ବଢ଼ିଆ।
ଏଇଟା କ'ଣ ନା? ଆଚ୍ଛା, ତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମାଟି ହାଣ୍ଡି ମଟନ।
ଆଉ ଏଇଟା ମାଟି ହାଣ୍ଡିରେ ହିଁ କରାହେଇଛି ଏଇଟା।
ବରାବର, ମାଟି ହାଣ୍ଡିରେ ହିଁ ପୁରା ତିଆରି ହେଇଛି।
ହଁ।
ତ ସେଇଟା ଆକ୍ଚୁଆଲି ମାନେ ହବା ନିହାତି ଦରକାର, କାରଣ ମାଟି ହାଣ୍ଡି ମଟନ ଯୋଉ କହିଦିଅନ୍ତି, ମାନେ ନର୍ମାଲ ଷ୍ଟିଲରେ ରୋଷେଇ କରିକି ମାଟିରେ ସର୍ଭ କରି ନାଇଁ ନା ମାଟି ହାଣ୍ଡି, କିନ୍ତୁ ମାଟି ହାଣ୍ଡିରେ ରୋଷେଇ ହବାଟା ପରେ ହିଁ ଯାଇକି ଟେଷ୍ଟଟା ବାହାରେ। ବଢ଼ିଆ ବାସ୍ନା ବି ମସ୍ତ ହେଉଛି।
ଖୋଲା ହେଲେ ଯେ ଆହୁରି ବଢିଆ ଲାଗେ।
ହେଲା ଆଉ। ତ ଏଇଟା ହେଉଛି ଆମର ମାଟି ହାଣ୍ଡି, ପୁରା ରେଡ଼ି ହେଇକି ଅଛି, ଟିକେ ପରେ ଖିଆ ହବ ଆଉ।
କଟକରୁ ବି ବେଶୀ ଅର୍ଡର ଯାଏ ଏଇ ମାଟି ହାଣ୍ଡି ମଟନ।
କଟକରୁ ବି ଅର୍ଡ଼ର ଆସେ ନାଇଁ?
କଟକରୁ ହିଁ ବେଶୀ ଅର୍ଡର ଯାଏ। କାରଣ ଯିଏ ଆମର ପର୍ସନାଲ ଡେଲିଭରି ବାଲା, ସେ କଟକ ଏକାଥରେ 8ଟା 9ଟା ନେଇକି ଯିବ।
ଆରେ ଭାଇ!
ଥରକରେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଆମର ଆସିଯାଇଛି ଚିକେନ୍ ଫ୍ରାଇଡ଼୍ ରାଇସ୍, ତା ସାଙ୍ଗରେ ଆମର ଯେଉଁ ମାଟି ହାଣ୍ଡି ମଟନ୍। ଏ ତ କ୍ୟାମେରା ଏପଟ ସେପଟ ଚାଲିଛି ନାଇଁ?
ରିଏଲ ମାଟି ହାଣ୍ଡି। ରିଏଲ ମାଟି ହାଣ୍ଡି।
ପୁରା ରିଏଲ୍ ମାଟି ହାଣ୍ଡି ମଟନ୍। ହଉ, ତ ଏବେ ଖାଇବା ଷ୍ଟାର୍ଟ କରିବା ଆଉ। ପୁରା ଗିଫ୍ଟ ଅନବକ୍ସ ହେଲା ଭଳିଆ ହେଉଛି ପୁରା। ଓ ଭାଇ, ପୁରା ରୁମ୍ ବାସିଗଲା। କ'ଣ ଦେଖାଯାଉଛି, ମାନେ ହେଇଛି କିନ୍ତୁ ଭାଇ, ଗରମ। ଆରେ ଭାଇ, ମୋ ଲାଗିଲା ମତେ ଲାଗିଲା ଥଣ୍ଡାଟା, ଦେଖିଲେ ବହୁତ ଗରମ ଅଛି। ତ ବର୍ତ୍ତମାନ ଆ ଦେହରୁ କାଢ଼ିବାକୁ ଟିକେ ଅସୁବିଧା ହେଉଛି, ତ ଆକୁ ପୁରା ପୁରା ଓଜାଡ଼ି ଦେବା ଗୋଟେ ଜାଗାରେ, ସେଠୁ କାଢ଼ିକି ଆମେ ପ୍ଲେଟ୍ରେ ସର୍ଭ କରିବା।
ଫ୍ରାଇଡ୍ ରାଇସ୍ ସହିତ
ଆମର ମାଟି ହାଣ୍ଡି ମଟନ୍ ଆଉ ନା ଗୋଟାଏ ପିସ୍ ପଡ଼ିଗଲେ ଭାରି ଦୁଃଖ ଲାଗୁଛି।
ଓହୋ।
ବର୍ତ୍ତମାନ ଆମେ ଖାଇବା ଆଗ ଚାଖିବା। ମୋତେ ଗ୍ରେଭିଟା, ମୁଁ ଆଗ ସେଇଟା ଆଗ ଚାଖିବି। ଗ୍ରେଭିଟା କେମିତି ଲାଗୁଛି ଭାଇ? ଜବର ହେଇଛି।
ଠିକ ଠାକ ତ?
ମାନେ ଅଲଗା ପ୍ରକାର।
ରେଡି ତ?
ଆଉ ଗରମ ଯଦି ଅଛି ନା। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ଗାଡ଼ି ଦିଆହେଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ଅର୍ପିତ ଭାଇ କ'ଣ କହିଥିଲେ ଏଇଟା କ'ଣ କରିବା ପାଇଁ। ତ ବର୍ତ୍ତମାନ ଆମେ ସେଠି ଯାଉଛୁ ଗାଡ଼ି ଦେଖିବା ପାଇଁ ଆଉ। ଓକେ, ତ ବର୍ତ୍ତମାନ ଲଞ୍ଚ ପ୍ରୋଗ୍ରାମ ତ ସରିଗଲା। ଅର୍ପିତ ଭାଇ, କୁଆଡ଼େ ଗଲା? ଏବେକା ପ୍ରୋଗ୍ରାମ କ'ଣ କୁହ?
ଏବେ ତମ ପାଇଁ ଆହୁରି କିଛିଟା ଜିନିଷ ଅଛି, କିଛିଟା ଜାଗାକୁ ଯିବା, ତମେ ଦେଖିବ, ଯୋଉଟା କି ହାଇଲାଇଟ୍ ଜାଗା।
ଖାଇବା ଜିନିଷ କିଛି ନାହିଁ ତ?
ନା, ଏବେ ହଁ ଅଛି।
ଆରେ ଭାଇ, ଜାଗାରେ ପେଟରେ ଜାଗା ନାହିଁ।
ତମେ ଖାଇବା ଜାଗାକୁ ଆସିଛ। କି କଥା, ଭାଉଜ ଜମା କହିନଥିବ ପତଳା ବାବୁ। ନା, ଭାଉଜ ଜମା କହିନଥିବ। ଭାଉଜ ଖାଲି ଗୋଟେ ବରା ସିଙ୍ଗଡ଼ା ଖାଇବା। ଏବେ ଖାଉଟି ଲୋକଙ୍କ ପାଖକୁ ଆସୁଛ, ଆହୁରି ଖାଇବା, ବଟ୍ ବ୍ରେକ୍ ଦେଇ ଦେଇ ଖାଇବା।
ଟିକେ ଢିଲ୍ ଦେଇ ଦେଇ ନାଇଁ?
ହଁ, ଢିଲ୍ ଦେଇ ଦେଇ ଖାଇବା। ଆଉ ଇଏ ହଉଛି ନା ମନୀଷ ଭାଇ, ଯାହା କିଚେନ ଆମେ ଖାଇଲେ।
ଆଚ୍ଛା, ଭାଇଙ୍କର ଏଇଟା ହେଉଛି ସିକ୍ରେଟ୍ କିଚେନ୍, ଆପଣ ଦେଖିପାରୁଥିବେ। ତ ଏଇଠୁ ଅର୍ଡ଼ର ଫର୍ଡ଼ର କରିଦେବେ। ମୁଁ ଡିସ୍କ୍ରିପ୍ସନରେ ଟିକେ ମୋତେ କହିଦେବ, ଟିକେ ଡିସ୍କ୍ରିପ୍ସନରେ ପକେଇଦେବା ଆଉ।
Setting ଚାଲିବ।
ତ ବର୍ତ୍ତମାନ ଆମେ ଯାଉଛୁ, ଏବେ କୁଆଡ଼େ ଯିବୁ?
ଏବେ ଯିବା ଆଗକୁ ଯିବା।
ଏବେ ଯିବା ଅନ୍ the road ସବୁ ନାଇଁ?
On the road ସବୁ ଜାଣି ଡାଟା ପାଇଯିବ। ହଁ।
ହଉ, ଠିକ୍ ଅଛି, ଦେଖାଯାଉ କ'ଣ କ'ଣ ଆଜିର ସବୁ ସରପ୍ରାଇଜ୍ ମିଳୁଛି ଆଉ। ତ ବର୍ତ୍ତମାନ ଆମେ ଚାଲିଲୁ ଆମର ନେକ୍ସଟ ଲୋକେସନ୍। କେଉଁଠି କ'ଣ ଅଛି ମୁଁ ତ ଜାଣିନି। ଅର୍ପିତ ଆମର ଯୁଆଡ଼େ ନେଇକି ଯିବେ ଆଉ।
ଧୀରେ ଧୀରେ ସବୁ ଦେଖାହବ।
ତ ଭାଇ, ମୁଁ ଗୋଟେ କଥା ଏବେ କଣ ଶୁଣିବାକୁ ପାଇଲେ, ଗୋଟେ ଜିନିଷ ଆସୁଛି ଆଉ ଅର୍ପିତ ଭାଇଙ୍କର ଗୋଟେ ଜିନିଷ ହେଲା।
ନା ନା ନା।
ନା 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 ନା, ମୁଁ କହିବି ନା। ତ ଭାଇଙ୍କର ଯୋଉ ଜିନିଷ ଗୋଟେ ଜିଦି ଆସିଯାଏ, ମୁଁ ସେଇଟା ନେବି ମାନେ ସେଥିପାଇଁ ଦାଢ଼ି ବଢ଼ା ମାନେ ଛଡ଼ାଯାଏ ହେଲା। ତ ଏ ହେଲା କଥା। ତ ଆଗରୁ ଭାଇଙ୍କର ହାୟାବୁସା ଆସିଲା ବେଳକୁ ଦାଢ଼ି ପୁରା ମାନେ ଛାତି ଯାଇ ଛଡ଼ା ହେଇଥିଲା। ସେଇଠି ମାନସିକ ପୂରଣ ହେଇଥିଲା, ହାୟାବୁସା ଆଇଲା। ତେଣୁ ଏବେ ଯେହେତୁ ଛଡ଼ା ହେଇଛି, ମାନେ ଭାବି ଦିଅନ୍ତୁ ଗୋଟେ କିଛି ବଡ଼ ଜିନିଷ ଆସିବ।
ଏଥର କିନ୍ତୁ ବେଶୀ ଲମ୍ବିଯିବ ଦାଢି, ମତେ ଯାହା ଲାଗୁଛି।
ତାହେଲେ ମାନେ ଏତେ ଲମ୍ବା ଗୋଟେ ଅଛି ନାଇଁ, ବଡ଼ ବଡ଼ ଆଶା ତାହେଲେ।
ହଁ, ଆଶା।
ତାହେଲେ ସେ ନାଁଟା କ'ଣ ଟିକେ ଡିସକ୍ଲୋଜ କରିବା ନା କରିବାନି?
ନା, କଣ ଭଗବାନ ଜଣା ସେ।
ଭଗବାନ ଜଣା ନାଇଁ?
ସେଇଟା ନ ଆସି ପାଇଲା, ତା ତଳେ ମଳେ କିଛି ଗୋଟେ ଆସିଯିବ ଆଉ। But ଆସିବ ସିଓର କିଛିଟା।
କିନ୍ତୁ ଛୋଟ ଜିନିଷ ନୁହେଁ, ବଡ଼ ଜିନିଷ ନାଇଁ?
ଯାହା ଆସିବ ଆସିବ।
ନାଇଁ, ବଡ଼ ସିଏ ତ ଯାହା ବି ହେଲେ ବଡ଼, ତା ନାଁରେ ତ ଡି ଅଛି ଆଉ।
ଦେଖିବା ଦେଖିବା।
ହେଲା ହେଲା, ଠିକ ଅଛି।
ତମମାନଙ୍କ ଦୟାରୁ ଯାହା ହବ।
ଠିକ ହବ, ଭାଇର ହବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅର୍ପିତ ଭାଇଙ୍କ ଘରେ। ଆଉ ଇଏ ହେଲା ଯୋଉ ଅର୍ପିତ ଭାଇଙ୍କର ସବୁ ଛୋଟ ଛୁଆ ସବୁ ଏମାନେ ହେଲା, ଏମାନେ ସବୁ ଛୋଟ ଛୁଆ। ତ ଏବେ ସେମାନଙ୍କୁ ଖାଇବାକୁ ଦେବା ପାଇଁ ତାଙ୍କୁ ଡକା ହେଉଛି। ଅର୍ପିତ ଭାଇ ଗଲେ ହିଁ ସେମାନେ ଯିବେ। ଦେଖ, ଯେମିତି ଅର୍ପିତ ଭାଇ ଗଲେ ସେ ସବୁ ଦିନ ଚାଲିଲେ। ଓକେ, ତ ବର୍ତ୍ତମାନ ଆମେ ଆସିଛୁ ଗୋଟେ ଇଂଲିଶ ପାନ ଦୋକାନ ହେଲା।
ପାନ ଦୋକାନ, ଇଂଲିଶ ପାନ ଦୋକାନ।
ଇଂଲିଶ ପାନ ଦୋକାନ। ତ ମୁଁ ଏବେ ଦେଖାଉଛି ଦୋକାନଟା, ଦେଖନ୍ତୁ।
ସବୁ ଭେରାଇଟିର, କେତେଟା ଭେରାଇଟି ପାନ ଏଠି କହୁଥିଲ?
ସବୁ ପ୍ରକାର ପାନ ଅଛି। ପାନର ଟିକେ ମେନୁଟା ଦେଖେଇଲ ଭାଇ।
ଏଇଟା ହଉଛି ପାନର ମେନୁ।
ତ ଏଇଟା ହେଲା ପାନର ମେନୁ ନାଇଁ? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କୋଉ ପାନର କୋଉଠି ମେନୁ ଅଛି।
150 ଟଙ୍କିଆ ପାନ ଏଇଟା ଦେଖ। ତାପରେ 100 ଟଙ୍କିଆ ପାନ। 150।
ଏଇଟା ହେଲା ମିଠା ପାନ। ପାତ ପତ ନା ପାତ?
ପତ।
ପତ୍ର।
ପତ୍ର।
ହଁ।
ଏବେ ପାନ ଭଙ୍ଗା ଚାଲିଛି। ମୋତେ ପାନ କମ୍, ଏଇଟା ଅଣ୍ଡା ରୋଲ୍ ଅଧିକା ଲାଗୁଛି, ଯେଡ଼େ ବଡ଼ ହେଇଛି।
With love from Odia Biker and team. And this is your
ଇଏ ତ ହେଇଛି ପୁରା। ଏଇଟା କ'ଣ ମେଗା ପାନ?
ବନାରସୀ ପାନ।
ବନାରସୀ ପାନ ନାଇଁ, ସିଏ ତ ପୁରା ପୁରା ଅଲଗା ପ୍ରକାର ପ୍ୟାକିଂ ହେଇଛି।
ପ୍ୟାକିଂ।
ତ କ'ଣ କ'ଣ ତା ଦେହରେ ଲେଖା ହେଇଛି। ତ ବର୍ତ୍ତମାନ ମୁଁ ଏତେ ଖାଇପାରିବିନି, ମୁଁ ତାକୁ କ'ଣ ଡବାରେ ପୁରା ନେଇଯାଉଛି। ସୁମି ପାଇଁ ବି ଗୋଟେ ଅଛି। ତ ନାଁ ହେଉଛି, ଭାଇ, ଦୋକାନ ନାଁ କ'ଣ? ଫ୍ୟୁଜନ୍ ପାନ।
ଫ୍ୟୁଜନ ବନାରସୀ ପାନ।
ଫ୍ୟୁଜନ୍ ବନାରସୀ ପାନ। ତ ଏଇଟା ଘରେ ନେଇଛି ଖାଇବା, ଆଉ କେମିତି କ'ଣ ଲାଗୁଛି କହିବା ଆଉ। ଓକେ, ତ ବର୍ତ୍ତମାନ ପାନ ନେଇକି ପଳେଇ ଯାଉଛୁ। ଅର୍ପିତା, ଏବେ କୁଆଡ଼େ ଯିବା?
ଏବେ ଯିବା ଆମେ ସମ୍ମୋହିନୀ ରୋଡ।
ମାନେ ସେ ରୋଡଟା ମୁଁ ଖାଲି ୟୁଟ୍ୟୁବରେ ଦେଖିଛି। ଅର୍ପିତା ସବୁବେଳେ କୁହନ୍ତି ସମ୍ମୋହିନୀ ରୋଡ, ଆଉ ସେଠି #ସମ୍ମୋହିନୀ ନାଇଁ।
ସମ୍ମୋହିନୀ ରୋଡ।
ଓକେ, ତ ବର୍ତ୍ତମାନ ଆମେ ପଳେଇ ଯାଇଛୁ। ଅର୍ପିତା ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଇଛନ୍ତି ଗୁପଚୁପ୍ ଖାଇବା ପାଇଁ। ଏଠି କ'ଣ ଆଙ୍କ ନାଁ କୁଆଡ଼େ କହୁଛନ୍ତି ଯେ ଇଞ୍ଜିନିୟରିଂ ଗୁପଚୁପ୍ ବାଲା ବୋଲି। ତ ଦେଖିବା ଗୁପଚୁପ୍ ଖାଇବା କେମିତି କ'ଣ ଟେଷ୍ଟ। ଅର୍ପିତା ଭାଇ, କୁଆଡ଼େ ଗଲ ଅର୍ପିତା ଭାଇ? ହଁ, ଆସ। ଆଉ କେମିତି କ'ଣ ଏଇଠି ଗୋଟେ ନେଇକି ଆଇଲ ଏତେ?
ଏଇ ଗୁପଚୁପ ବାଲାକୁ ମୁଁ ସ୍ପେଶିଆଲି ତମ ପାଖକୁ ଆଣିକି ଆସିଲି। ଏଇଟା ସ୍ପେଶିଆଲ ସଜେଷ୍ଟେଡ ଗୁପଚୁପ। ୟା ପୁରା ପରିଷ୍କାର ପରିଚ୍ଛନ୍ନ। ମାନେ ତମ ମାନେ କ'ଣ କହିଲ, ପୁରା ଅଥେଣ୍ଟିକ। ତମର ମୁଣ୍ଡରେ ବି ଯେମିତି ଚୁଟି ନ ଖସି ନ ପଡ଼ିବ, ସେ ଟୋଟାଲ ସବୁ ପିନ୍ଧିକି। ଟେଷ୍ଟ ବି ତା ହିସାବରେ ଭଲ।
ଠିକ୍ ଅଛି, ଏକାଥରେ ଟେଷ୍ଟ କରିକି ଯିବା। ଆଉ ତ ଆମର ଆସିଯାଇଛି ଗୁପଚୁପ୍। କ'ଣ କହୁଛ?
ଦହି ଗୁପଚୁପ।
ଦହି ଗୁପଚୁପ୍ ଏଟା ନାଇଁ?
ସିଧା ଦହି ଗୁପଚୁପ।
ସାଦା ସିଧା ଦହି ଗୁପଚୁପ୍। ଓକେ, ତ ବର୍ତ୍ତମାନ ମୁଁ ଆସିକି କଳିଙ୍ଗ କଷ୍ଟମରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଅର୍ପିତା ଭାଇ ପୁରା କହିକି ପୁରା ଗାଡ଼ି ପୁରା ଏକଦମ ମସ୍ତ ନୂଆ କରିଦେଇଛନ୍ତି। ପୁରା ପୁରା ଏକଦମ ପୁରା ଚଇଁ ଚିକଣ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା ପୁରା ନୂଆ ତ ପୁରା ନୂଆ କରିଦେଇଛନ୍ତି। ଆଉ ତ ବହୁତ ବହୁତ ଧନ୍ୟବାଦ ଅର୍ପିତ ଭାଇଙ୍କୁ। ତ ବର୍ତ୍ତମାନ ମୋ ଗାଡ଼ି ହେଲା ଭିତରେ ଏଠି ଆଉ ଗୋଟେ CBR 650 R ଆସିଯାଇଛି। ତ ଏବେ ଆର ସାଉଣ୍ଡ ଶୁଣିବା। ମୋତେ ତ 650 ଆର୍ ବହୁତ ଭଲ ଲାଗେ। ଏଇଟା ଆର୍ ନୁହେଁ, ଏଇଟା 650 ଏଫ୍। ତାର ସାଉଣ୍ଡଟା ଟିକେ ଦେଖିବା। ଓ, ସାଉଣ୍ଡ ମାନେ ମନ ଖୁସି ହେଇଯିବ ସାଉଣ୍ଡଟା। ଓ, ତ ଗାଡ଼ି ଯେଉଁଠି ରେଡ଼ି ହେଇଗଲା। ଆପଣ କ'ଣ ଦେଖୁଛ?
ହଁ, ମୁଁ ଦେଖୁଛି ଭାଇ ଗାଡ଼ିରେ ଲାଗିଛି କି ନାହିଁ।
ଲାଗିଛି। ତ ବହୁତ ବହୁତ ଧନ୍ୟବାଦ ଗାଡ଼ିଟା ପୁରା ଏକଦମ ନୂଆ କରିଦେଇଥିବାରୁ।
ଗାଡ଼ିଟା ତ ରେଡି। ଗାଡ଼ିଟା ଆମର ଆପାଚି ମାନେ ସବୁଠୁ ବେଷ୍ଟ ଗାଡ଼ି, ଫାଷ୍ଟ ଗାଡ଼ି ଥିଲା ଆପାଚି।
ଆଚ୍ଛା, ଓକେ। ତ ଆମର ଆଜି ଦିନଟା ବହୁତ ଏକଦମ ମସ୍ତ ଗଲା। ପାଖକୁ ଆସ ନା, ଦୂରେଇ କ'ଣ ରହୁଛ? ଆମେ କ'ଣ କରୋନା ହେଇଛି ନା କ'ଣ? ତ ଭାଇ, ବହୁତ ଭଲ ଭଲ ଲାଗିଲା ଆଜି ପୁରା। ତ ଦିନଟା ପୁରା ଆଜି କହିବାକୁ ଗଲେ ପୁରା ଡେ ୱିଥ୍ ଓଡ଼ିଆ ବାଇକର ଅର୍ପିତ ଭାଇ। ତ ଆଜି ଦିନଟା ଏକଦମ ହେଁ ହେଲା।
ଡେ ୱିଥ୍ ଓଡ଼ିଆ ଭାଇନା।
ଆଉ ତ ବର୍ତ୍ତମାନ ମୋର ଏଠିକାର ସବୁ ପ୍ରୋଗ୍ରାମ୍ ସରିଯାଇଛି। ଆପଣ ଯାହା ବି ତ ହେଲା ଆପଣମାନେ ସବୁ ଦେଖିଲେ। ତ ବର୍ତ୍ତମାନ ମୁଁ ଯାଉଛି ମାଉସୀଙ୍କ ଘରୁ ଯିବି, ସେଠୁ କ'ଣ ଜିନିଷ କ'ଣ ଦେବେ ବୋଉ ମୋତେ ଫୋନ୍ କରି କହିଲା। ଆଉ ବୋଉ କଥା ନ ଶୁଣିଲେ ମାନେ ତ ଜାଣିଥିବେ, ସେ ଘରୁ ବାହାର କରିଦେବ। ଆଉ ବାହାର କଲେ ମୁଁ କୁଆଡ଼େ ଯିବି କହୁନାହାନ୍ତି?
ମିନିଷ୍ଟରଙ୍କ କଥା ଆଗ
ହେଲା, ହୋମ୍ ମିନିଷ୍ଟର କଥା ଆଗ ମାନିବାକୁ ପଡ଼ିବ।
ଯାହା କଥା।
ତାପରେ ଯାହା କଥା। ତ ବର୍ତ୍ତମାନ ମୁଁ ଯିବି ପାରିବେ ମାଉସୀଙ୍କ ଘରକୁ। ଆଉ ହଁ ଭାଇ, ଆସୁଛି। ଗୁଡ୍ ନାଇଟ୍ ଭାଇ। ତ ଆପଣ ଦେଖିପାରୁଥିବେ ଗାଡ଼ି ଏକଦମ ପୁରା ଚଇଁ ଚିକଣ, ମାନେ ଗାଡ଼ି ପୁରା ଚିକଣ ମାରୁଛି, ଖାଲି ଚିକ୍ ଚିକ୍ ମାରୁଛି ଗାଡ଼ି।
ଷ୍ଟାର୍ଟ ହେଲା।
କୁଆଡ଼େ ଗଲା? ତମେ କ'ଣ କରୁଛ? ବୁଲୁଛ? କ'ଣ ହେଲା ଶୋଇ? ତମେ ଯଦି କାଉଁଦା ଭଳିଆ ହେଲେ କେମିତି ହବ?
ଇଏ ତା ସାଙ୍ଗମାନେ ସବୁ କହିସାରିଲାଣି ହେଲା।
ଆଚ୍ଛା।
ସମସ୍ତେ ପୁରା ସବସ୍କ୍ରାଇବର ବନି ପୁରା ପାଗଳ ହେଇଗଲେ।
ସମସ୍ତେ ସବସ୍କ୍ରାଇବ୍ ପାଗଳ ହେଇଗଲେଣି। ତ ମାଉସୀଙ୍କ ଘର ହେଉଛି ଏପଟେ, ଯେଉଁ ଲାଇଟ୍ ଜଳିଛି ଦେଖିପାରୁଥିବେ, ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ତ ସେଥିପାଇଁ ଆକାଶ ପୁରା ଏକଦମ ମସ୍ତ ଉଜାଲା ଦେଖାଯାଉଛି। ଆଉ ଗାଡ଼ି ମୋର ଏଇଠି ଥୁଆ ହେଇଛି, ପୁରା ବଢ଼ିଆ ନୂଆ ନୂଆ ଦେଖାଯାଉଛି ଗାଡ଼ି ପୁରା। ମଜା। କେମିତି ଅଛନ୍ତି? ଠିକ୍ଠାକ୍ ଅଛନ୍ତି ତ? ଆଚ୍ଛା, ହଉ। ଓକେ, ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆଉ ଏବେ ଜଷ୍ଟ ପହଞ୍ଚିଲି। ତ ମୁଁ ଫ୍ରେଶ୍ ହେଇସାରେ ତାପରେ କଥା ହେଉଛି। ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଜାଣିଛ କ'ଣ?
ଜାଣିଛ, ମୁଁ ପାନ ଖାଏନି, ପାନ ଆଣିଛ।
ହଁ, ଏଇଟା ଅର୍ପି ଦେଇଥିଲେ, ଦୁଇଟା ଦେଇଥିଲେ, ଗୋଟେ ତମ ପାଇଁ, ଗୋଟେ ମୋ ପାଇଁ। ମୁଁ ସେଠି ଖାଇଲିଣି, ଜଷ୍ଟ ଖାଇଥିଲି ତ ଲଞ୍ଚ କଲା ପରେ, ତ ସେଥିପାଇଁ।
ଲୁନି।
ଏ ମୂର୍ଖ ଶୁଣ, କେଉଁଠୁ ଜଙ୍ଗଲରୁ ଆଇଛି କେଜାଣି। ହଁ,
ରୁହ, ମୁଁ ବାଛିକି ନେବି ଭଲଟା।
ମାନେ ସବୁ
ତମେ ଏଇ ଭଙ୍ଗାଟା ନିଅ, ମୁଁ ଭଲଟା ନେବି।
କ'ଣ ଭଙ୍ଗାଟା ନିଏ, ତମେ ଭଲଟା ନେବ?
ଏଇଟା ଖାଇବି, ଏ ଉପରଟା ଜରିଟା।
ହଁ, ସେଟା ପା ଇଡେବୁଲ୍ ସିଲଭର ଇଏଟା।
ମତେ ଟିକେ ମୋଟା ଲାଗୁଛି।
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଖାଇବ, କିଛି ଅସୁବିଧା ନାହିଁ। ସେପଟ ନାହିଁ, ସେ ଉପର ପଟୁ ଖାଅ।
ଆଗ ଚେରି ଖାଇବି।
ତ ଖାଉନୁ, ଯାହା ଖାଉଛୁ ଜଲ୍ଦି ଖା। କେମିତି ଲାଗିଲା?
ମସ୍ତ।
ମସ୍ତ ଲାଗିଲା।
ପୁରାଟା ଖାଇଦେ ପାଟିର।
ଆଉ କ'ଣ ଫାଳେ ଫାଳେ ଇନଷ୍ଟଲମେଣ୍ଟ ଖାଇବା ତମକୁ ଦିଆହେଇଛି କି ତମକୁ? ଭଲ ଲାଗିଲା ନା? ତ ଏବେ ମୋ ପାଳି, ମୁଁ ଖାଇବି। ମୁଁ ଚେରି ଖାଇବିନି।
ଚେରି ଦଉନ ମତେ।
ତ ଏବେ ମୁଁ ଖାଇବି, ଦେଖିବା କେମିତି ଲାଗୁଛି ଆଉ।
ମୋ ପାଟିରେ ଆଉ ଜାଗା ନାହିଁ।
A1 fusion ପାନ, ଏକ ନମ୍ବର। ଓକେ, ତ ବର୍ତ୍ତମାନ ମୋର ଡିନର୍ ଆସିଯାଇଛି। ଦିନର ଭାତ, ଦିନର ତରକାରୀ, ଚିଙ୍ଗୁଡ଼ି ତରକାରୀ। ତ ଯେହେତୁ ମୁଁ ଖାଇନଥିଲି ନା, ତ ସୁମି କହିଲା ତୁମ ଦିନ ଜିନିଷ ରଖିଛି ସବୁ, ଆସିକି ରାତିରେ ଖାଇବ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ତ ଏବେ ଡିନର୍ କରିଦେବା। ଓହୋ, ଓକେ, ତ ବର୍ତ୍ତମାନ ଆମେ ଆସିକି ମାନେ ମୁଁ ଡିନର୍ ଫିନର୍ କରିକି ମସ୍ତ ଆମ ବୈଠକ ସ୍ଥଳୀ ପଳେଇଲୁ। କିନ୍ତୁ ଆଜି ପରା ଏମିତି କେନେ କ୍ୟାମେରା ଥୋଇକି ବୈଠକ କରିବା ମାନେ ଇଏରେ ନାହିଁ। ମାନେ ପେସେଣ୍ଟ ଆଜି ଦିନ ସାରା ଯେତେ ବୁଲା ହେଇଛି, ବଡ଼ିଟା ପୁରା ବହୁତ ହାଲିଆ ଲାଗୁଛି। ମାନେ ତା ମାନେ ନୁହେଁ ଯେ ଏବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି। ତ ଏବେ ଯିବି, ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଇଏ ତ ବେଶୀ ଆଜି ଆସିନି ନାଇଁ, ତମେ ତ ଟୋଟାଲି ଆସିନ ଆଜି। ଆଉ କାମ ଦାମ ଥିଲା, ସବୁବେଳେ କ'ଣ ତାକୁ ଟାଣି ଟାଣି ବ୍ଲଗ୍ ରଖିନେବ? ଓକେ, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ସିଏ ଭଲରେ ଆସିବ। ନେକ୍ସଟ ବ୍ଲଗ୍ରେ, ହଁ, ନେକ୍ସଟ ବ୍ଲଗ୍ରେ ସିଏ ଭଲରେ ଆସିବ। ତ ଆଜିର ବ୍ଲଗ୍ଟି ଆମେ ଏଇଠି। ଆଶା କରେ ଯଦି ଆପଣମାନଙ୍କୁ ଯଦି ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ, ତ ଭାଇ ଯୋଉ ପାନଟା ପଠେଇଥିଲେ, ଅର୍ପିତ ଭାଇ ଯୋଉ ପାନଟା ପଠେଇଥିଲେ, ବହୁତ ହି ଟେଷ୍ଟି ଥିଲା। ମୁଁ ପାନ ଖାଏନି କିନ୍ତୁ।
ହଁ, ନର୍ମାଲ ସେ ପାନ ଖାଏନି, କିନ୍ତୁ ଏଇଟା ଏତେ ଭଲ ଲାଗିଲା ବୋଲି ପୁରା ଖାଇଦେଲା।
ମୁଁ ଗୋଟେ
ମୋଠୁ ବି ମାଗି ଛଡ଼ଉଥିଲା, ମୋ ପାନଟା ବି ଛଡ଼ଉଥିଲା।
ବଢିଆ ଲାଗିଲା ପାନଟା, ତ thank you ଭାଇ। ଆଉ କ'ଣ କହିବି, ଆଉ ଭାଇଙ୍କର ବି 100K।
ହଁ, ତାଙ୍କର ବି 100K ବହୁତ, ମାନେ ଆଉ 5 ସବସ୍କ୍ରାଇବ୍ ଅଛି, ତ ତାଙ୍କୁ ବି ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଏଇଟା କେତେଥର କହିସାରିଲେଣି? ଚାରି ପାଞ୍ଚ ଥର କହିସାରିଲେଣି। Okay guys, see you in the next vlog. Till then, take care, bye bye. Okay, ତ ବ୍ଲଗ୍ଟି ଏବେ ସରିଗଲା। ତ ଆପଣ ମେରା ଲିଙ୍କରୁ ସପିଂ କରିବାକୁ ଭୁଲିବେନି। ତ ଆପଣ ଏଇ ଯେଉଁ ଜୋତାଟି ଦେଖୁଛନ୍ତି, ଏଇଟାର ରେଗୁଲାର ପ୍ରାଇସ୍ ହେଲା 599, କିନ୍ତୁ ଡିଲ୍ ଅଫ୍ the ଡେରେ ଆପଣ ଆକୁ ପାଇପାରିବେ ଜଷ୍ଟ 499ରେ। ଆଉ ଏଠି 5 ଦିନ ଇଜ୍ ରିଟର୍ଣ୍ଣେବଲ୍ ବି ଅଛି, 5 ଦିନ ଇଜ୍ ଏକ୍ସଚେଞ୍ଜେବଲ୍ ବି ଅଛି। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆଗ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ, ନହେଲେ ସେଠୁ ଯାଇକି ଆପଣ ଆରାମସେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ସପିଂ କରିପାରିବେ। ଆଉ ଯଦି ଏକ୍ସଟ୍ରା 10% ଡିସକାଉଣ୍ଟ ଚାହୁଁଛନ୍ତି, ତାହେଲେ କୁପନ୍ କୋଡ଼୍ ୟୁଜ୍ କରନ୍ତୁ ମେରା ଲିଙ୍କ 10। ତ ଜଲ୍ଦି ଯାଆନ୍ତୁ, ମେରା ଲିଙ୍କରୁ ସପିଂ କରନ୍ତୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।